ଲଗାଣ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଜିଲ୍ଲାରେ ଗତକାଲି ସର୍ବାଧିକ 175 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧ ବ୍ଲକ ଅନ୍ତର୍ଗତ ଗମ୍ଭାରୀପଦରଠାରେ ଖୋର୍ଦ୍ଧା ବଲାଙ୍ଗୀର ହାଇୱେ ଉପରେ 2ରୁ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ସେଭଳି ହରଭଙ୍ଗା ବ୍ଲକ ଲାଣ୍ଡିବନ୍ଧଠାରୁ ଗାନ୍ଧୀଗାଁ ପର୍ଯ୍ୟନ୍ତ ରାସ୍ତା ଉପରେ 5 ଫୁଟ ଉଚ୍ଚରେ ପାଣି ଚାଲୁଥିବା ବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଅନ୍ୟପଟେ ସହରର ତଳିଆ ଅଞ୍ଚଳଗୁଡ଼ିକରେ ମଧ୍ୟ ପାଣି ପଶିଯାଇଛି। ଇଏ ଆପଣମାନେ ବୌଦ୍ଧ ଜିଲ୍ଲାର ସ୍ଥିତି ଦେଖିପାରୁଛନ୍ତି। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ। ଗତକାଲି ସର୍ବାଧିକ ବର୍ଷା ବୌଦ୍ଧ ଜିଲ୍ଲାରେ ହୋଇଥିଲା। 175 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୌଦ୍ଧ ବ୍ଲକ ଅନ୍ତର୍ଗତ ଗମ୍ଭାରୀପଦରଠାରେ ଖୋର୍ଦ୍ଧା ବଲାଙ୍ଗୀର ହାଇୱେ ଉପରେ 2ରୁ 3 ଫୁଟ ଉଚ୍ଚର ପାଣି। ସେପଟେ ହରଭଙ୍ଗା ବ୍ଲକ ଲାଣ୍ଡିବନ୍ଧଠାରୁ ଗାନ୍ଧୀଗାଁ ପର୍ଯ୍ୟନ୍ତ ରାସ୍ତା ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ଏପଟେ ସହରର ତଳିଆ ଅଞ୍ଚଳଗୁଡ଼ିକରେ ମଧ୍ୟ ପାଣି ପ୍ରବେଶ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୌଦ୍ଧ ପ୍ରତିନିଧି ଅବଦୁଲ ମହସିନ ଖାନ ଆମ ସହିତ ରହୁଛନ୍ତି। ଅବଦୁଲ, ବର୍ତ୍ତମାନ କ'ଣ ରହୁଛି ସ୍ଥିତି? ଯାହା ଆମେ ଦେଖିପାରୁଛୁ ଦୁଇଟି ଜାଗାରେ ହରଭଙ୍ଗା ବ୍ଲକର ଲାଣ୍ଡିବନ୍ଧଠାରୁ ଗାନ୍ଧୀଗାଁ ପର୍ଯ୍ୟନ୍ତ ରାସ୍ତାରେ 5 ଫୁଟ ଉଚ୍ଚର ପାଣି, ଖୋର୍ଦ୍ଧା ବଲାଙ୍ଗୀର ହାଇୱେରେ ମଧ୍ୟ 2ରୁ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। କ'ଣ ରହୁଛି ବର୍ତ୍ତମାନର ସ୍ଥିତି? ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ କ'ଣ ପ୍ରକ୍ରିୟା?
ଦେଖନ୍ତୁ ମଧୁ, ଗତକାଲି ଯାହା ଦିନ 12ଟାରୁ ଲଗାଣ ବର୍ଷା ଲାଗି ରହିଛି, ଏବେ ପର୍ଯ୍ୟନ୍ତ ମଧ୍ୟ ଲଗାଣ ବର୍ଷା ଲାଗି ରହିଛି। କାଲି ସନ୍ଧ୍ୟା ସୁଦ୍ଧା ଯାହା ବର୍ଷାର ରେକର୍ଡ କରାଯାଇଥିଲା, 175 ମିଲିମିଟର ବର୍ଷା ହେଇଛି ବୋଲି ବହୁତ ଜିଲ୍ଲାରେ ଯାହା ରେକର୍ଡ କରାଯାଇଥିଲା। ଏପଟେ ଲଗାଣ ବର୍ଷା ଲାଗିଥିବାରୁ ସମ୍ପୂର୍ଣ୍ଣ ଭାବରେ ବହୁତ ଜିଲ୍ଲା ପୁରା ବେହାଲ ହେଇ ପଡିଛି। ଦେଖିବାକୁ ଗଲେ ଆପଣଙ୍କର ବୌଦ୍ଧ ବ୍ଲକ ହଉ, ହରଭଙ୍ଗା ବ୍ଲକ ହଉ, କଣ୍ଟାମାଳ ବ୍ଲକ ହଉ, ସମସ୍ତ ଜାଗାରେ 2ରୁ 3 ଫୁଟ ଉଚ୍ଚରେ ରାସ୍ତା ଏନ୍ଏଚ୍ ଉପରେ ପାଣି ଚାଲିଛି। ବୌଦ୍ଧ ବ୍ଲକର ଦେଖିବାକୁ ଗଲେ ଗମ୍ଭାରୀପଦର ଠାରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲିଥିବା ବେଳେ ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଉଛି। ସେପଟେ ହରଭଙ୍ଗା ବ୍ଲକରେ ଲାଣ୍ଡିବନ୍ଧ ଠାରୁ ଗାନ୍ଧୀଗ୍ରାମ ପର୍ଯ୍ୟନ୍ତ ମଧ୍ୟ ସେଇ 2ରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ସେଠି ମଧ୍ୟ ଯାତାୟାତ ବହୁତ ବାଧାପ୍ରାପ୍ତ ହେଉଛି। ଏପଟେ ସହରରେ ମଧ୍ୟ ବହୁତ ତଳିଆ ଅଞ୍ଚଳ ଦେଖିବାକୁ ଗଲେ ଯାହା କେନ୍ଦ୍ରୀୟ ବିଦ୍ୟାଳୟ ରହିଛି, କେନ୍ଦ୍ରୀୟ ବିଦ୍ୟାଳୟ ବର୍ତ୍ତମାନ ପାଣି ଘେରରେ ରହିଛି। ସେପଟେ କେନ୍ଦ୍ରୀୟ ବିଦ୍ୟାଳୟ ପାଣି ଘେରରେ ରହିଥିବା ବେଳେ ଏସପି ଅଫିସ ପର୍ଯ୍ୟନ୍ତ ମଧ୍ୟ ପାଣି ଆସି ସାରିଲାଣି। ଏପଟେ ଯାହା ତଳିଆ ଅଞ୍ଚଳ ସହରରେ ବହୁତ ତଳିଆ ଅଞ୍ଚଳରେ ପାଣି ପଶି ଯାଇଥିବାରୁ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି। ଏପଟେ ପ୍ରଶାସନ ପକ୍ଷରୁ ଦେଖିବାକୁ ଗଲେ ପ୍ରଶାସନ ତତ୍ପର ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାନାନ୍ତର ପ୍ରକ୍ରିୟା ଏପର୍ଯ୍ୟନ୍ତ କରାଯାଇ ନାହିଁ। ଲଗାଣ ବର୍ଷା ଫଳରେ ଲୋକ ଅସ୍ତବ୍ୟସ୍ତ ହୋଇଥିବା ବେଳେ ପ୍ରଶାସନର ଏପର୍ଯ୍ୟନ୍ତ ଦେଖା ପଡିନାହିଁ, ଯାହା ଏପର୍ଯ୍ୟନ୍ତ ସୂଚନା ରହିଛି। ସେପଟେ ଲଗାଣ ବର୍ଷା ଲାଗି ରହିଥିବାରୁ ଘରୁ ଲୋକେ ବାହାରି ପାରୁନାହାନ୍ତି, ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡିଛି। ଏପଟେ କିନ୍ତୁ ବହୁତ ଜିଲ୍ଲାରେ ଦେଖିବାକୁ ଗଲେ କଣ୍ଟାମାଳ ବ୍ଲକ ଯାହା ରେକ୍ଟଲ ଠାରେ ଯାହା 5 ଫୁଟ ଉଚ୍ଚରେ ଗୋଟେ ସେତୁ, ରେକ୍ଟଲ ସେତୁ ଯାହା ରହିଛି, ସେଇଠି 5 ଫୁଟ ଉଚ୍ଚରେ ପାଣି ଚାଲୁଥିବା ଯାହା ସୂଚନା ରହିଛି। କିନ୍ତୁ ମହାନଦୀକୁ ଦେଖିବାକୁ ଗଲେ ମହାନଦୀ ଧୀରେ ଧୀରେ ଫୁଲୁଛି। ମହାନଦୀ ଏପର୍ଯ୍ୟନ୍ତ ତାର ୱାର୍ଣ୍ଣିଂ ଲେଭେଲ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ଯାହା ସୂଚନା ରହିଛି, ୱାର୍ଣ୍ଣିଂ ଲେଭେଲକୁ ପହଞ୍ଚିବାକୁ ଆଉ 2ରୁ 3 ଫୁଟ ପାଣି ଆସିଲେ ୱାର୍ଣ୍ଣିଂ ଲେଭେଲକୁ ପହଞ୍ଚିଯିବ। ତାପରେ ଡେଞ୍ଜର ଲେଭେଲକୁ ପହଞ୍ଚିବାକୁ ଆହୁରି 4-5 ଫୁଟ ପାଣି ହେଲେ ଡେଞ୍ଜର ଲେଭେଲ ପହଞ୍ଚିବ। ତାପରେ ତଳିଆ ଅଞ୍ଚଳରେ ବନ୍ୟା ହେବାର ସମ୍ଭାବନା ରହିଛି। ସେପଟେ ଏନେଇ ପ୍ରଶାସନ ଶୀଘ୍ର ତତ୍ପର ହେବା ସହ ଲୋକଙ୍କୁ ଯୋଉ ତଳିଆ ଅଞ୍ଚଳରେ ଲୋକେ ରହିଯାଇଛନ୍ତି, ବର୍ଷା ପାଣି ଯୋଗୁଁ ଯାହା ଯାହା ବନ୍ୟା ସୃଷ୍ଟି ହୋଇଛି, ତାଙ୍କୁ ସ୍ଥାନାନ୍ତର କରିବା ଯାହା ଆବଶ୍ୟକତା ରହିଛି। କିନ୍ତୁ ପ୍ରଶାସନର ଏପର୍ଯ୍ୟନ୍ତ ଦୃଷ୍ଟି ପଡିନଥିବା ଯାହା ସୂଚନା ରହିଛି ମଧୁ।
ନିହାତି ଭାବରେ ଅବଦୁଲ, ଆପଣ ଖବର ଉପରେ ନଜର ରଖନ୍ତୁ। ଆଗକୁ ମଧ୍ୟ ବନ୍ୟା ସ୍ଥିତି ଉପୁଜିପାରେ ଏବଂ ମହାନଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖାକୁ ଅଧିକ ବିପଦ ବୋଲି ମଧ୍ୟ ଗୋଟେ ପ୍ରକାର ଆଲର୍ଟ ଜାରି କରାଯାଉଛି। ତେଣୁ ଏସବୁକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଅବଦୁଲ ମହସିନ ଖାନ, ବୌଦ୍ଧ ପ୍ରତିନିଧି ରହିଥିଲେ, ଯେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।